ଏପ୍ରିଲ 13 ଶନିବାର ଦିନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଘରୋଇ ଗ୍ରାଉଣ୍ଡରେ ଖେଳିବା ବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ହାତରେ 7 ୱିକେଟ୍ ପରାଜୟର ସମ୍ମୁଖୀନ ହୋଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ବିପଜ୍ଜନକ ବ୍ୟାଟିଂ କରିଥିବା ଜଣେ ଖେଳାଳି ଆଇପିଏଲ୍ରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଏହି ପ୍ରସଙ୍ଗରେ ଯୁବରାଜ ସିଂ ଏବଂ କ୍ରିସ୍ ଗେଲ୍ଙ୍କ ପରି ଭେଟେରାନ୍ ବ୍ୟାଟ୍ସମ୍ୟାନମାନଙ୍କୁ ପଛରେ ଛାଡ଼ିଛନ୍ତି। ତାଙ୍କ ମାରାତ୍ମକ ବ୍ୟାଟିଂ ସହ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଜିତିଥିବା ନିକୋଲାସ ପୁରାନ ଯୁବରାଜ ସିଂ ଏବଂ କ୍ରିସ୍ ଗେଲ୍ଙ୍କୁ ପଛରେ ଛାଡ଼ି ତାଙ୍କ ନାମରେ ଏକ ବଡ଼ ରେକର୍ଡ ନେଇଛନ୍ତି। ସେ ହାଇଦ୍ରାବାଦ ବିପକ୍ଷରେ 13ଟି ବଲ୍ରେ 44 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ହାର 338.46 ଥିଲା। ଅନ୍ତତଃ ପକ୍ଷେ 10ଟି ବଲ୍ ଖେଳିଥିବା ବେଳେ ଆଇପିଏଲ୍ର ଦ୍ୱିତୀୟ ସର୍ବାଧିକ ଷ୍ଟ୍ରାଇକ୍ ହାରରେ ପରିଣତ ହୋଇଛି। ସେ ଏହି ପ୍ରସଙ୍ଗରେ ଯୁବରାଜ ସିଂ ଏବଂ କ୍ରିସ୍ ଗେଲ୍ଙ୍କୁ ଛାଡ଼ିଥିଲେ। 2008ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଯୁବରାଜ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 306.25 ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିବା କିରଣ ପୋଲାର୍ଡ ଆଇପିଏଲ୍ରେ କୌଣସି ବ୍ୟାଟ୍ସମ୍ୟାନମାନଙ୍କ ସର୍ବାଧିକ ଷ୍ଟ୍ରାଇକ୍ ହାର ଥିବାବେଳେ ଇନିଂସ ସମୟରେ ଅତି କମରେ 10ଟି ବଲ୍ ଖେଳିଥିଲେ। ସେ 2010 ମସିହାରେ ଦିଲ୍ଲୀ ରାଜଧାନୀ ବିପକ୍ଷ ମ୍ୟାଚ୍ରେ 346.15 ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିଥିଲେ। ଏହାପରେ ନିକୋଲାସ ପୁରନ ଅଛନ୍ତି, ଯିଏ ଷ୍ଟ୍ରାଇକ୍ ହାରରେ 338.46 ରନ୍ ସଂଗ୍ରହ କରିଛନ୍ତି। ନିକୋଲାସ ପୁରାନ କ୍ରିସ୍ ଗେଲ୍ ଏବଂ ଯୁବରାଜ ସିଂଙ୍କୁ ପଛରେ ଛାଡ଼ିଛନ୍ତି।